ମହିଳାଙ୍କ ବିକାଶ ପାଇଁ ଚିନ୍ତନ ବୈଠକ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହର ଟାଉନ ହଲଠାରେ ସୋମବାର ମହିଳାଙ୍କ ବିକାଶ ପାଇଁ ଚିନ୍ତନ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେଡି ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ କଲ୍ୟାଣୀ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଅତିଥି ଭାବେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ସ୍ୱତନ୍ତ୍ର ସଚିବ ସୁଜିତ ସେଠ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ମାଣିକ୍ୟ ନାୟକ, ବିଜେଡି ଯୁବନେତା ହିମାଂଶୁ ଶେଖର ବରାଡ଼, ବିଜେଡି ବ୍ଲକ ସଭାନେତ୍ରୀ ମନୀଷା ସାହୁ, ଜୁନାଗଡ଼ ନଗର ସଭାନେତ୍ରୀ ମନୋରମା ମହାଲିକ ପ୍ରମୁଖ ଯୋଗ ଦେଇଥିଲେ। ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ ସେ ନେଇ ଅତିଥିମାନେ ମହିଳାମାନଙ୍କୁ ବୁଝାଇଥିଲେ। ଏହା ସହ ଭୁବନେଶ୍ୱରରୁ ଆସିଥିବା ତାଲିମଦାତା ପ୍ରକାଶ ଜେନା ମହିଳାମାନଙ୍କୁ ଡଟ୍ ପେନ୍ ଓ ପେନ୍ସିଲ୍ ତିଆରି କିଭଳି କରିବେ ସେ ବିଷୟରେ ତାଲିମ ପ୍ରଦାନ କରିଥିଲେ। ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜୁନାଗଡ଼ ସହରର ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ଶତାଧିକ ମହିଳାମାନେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଅମର ସିଂ ନିଆଲଙ୍କ ରିପୋର୍ଟ, ନିଦୁଗ ନ୍ୟୁଜ୍।